ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟରେ ଉତ୍ସାହ। ଆଉ 2 ଦିନ ପରେ ଆରମ୍ଭ ହେବ ବିଶ୍ୱକପ୍ ଟକ୍କର। ଏଥିପାଇଁ ପୁରୀ ବେଳାଭୂମିରେ ତିଆରି ହୋଇଛି ଓଲି ଭିଲେଜ। ବେଳାଭୂମିରେ ବସି ଖେଳର ସିଧା ପ୍ରସାରଣ ଦେଖିପାରିବେ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣ। ପ୍ରଶାସନ ପକ୍ଷରୁ ଏନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଗାମୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ସହିତ ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବ। ସେଲ୍ଫି ପଏଣ୍ଟ ସହିତ ବେଳାଭୂମିକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଦର୍ଶକଙ୍କ ପାଇଁ ଫୁଡ୍ ଷ୍ଟଲ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ହକି ୱାର୍ଲଡ କପ୍ 13ରୁ ଷ୍ଟାର୍ଟ ହେଇ 29 ଯାଏଁ ଚାଲିବ। ତାର ଲାଇଭ୍ ଟେଲିକାଷ୍ଟ କେମିତି ଆମର ପୁରୀବାସୀ, ସବୁ କ୍ରୀଡ଼ାବିତ୍ ମାନେ ତାକୁ ଉପଭୋଗ କରିପାରିବେ ପ୍ରତ୍ୟେକ ମ୍ୟାଚ୍, ସେଥିପାଇଁ ଆମେ ପୁରୀ ସି ବିଚ୍ରେ ଲାଇଭ୍ ଟେଲିକାଷ୍ଟ ପାଇଁ LED screen ମଧ୍ୟ ଲଗାଯାଉଛି ଏବଂ ତା ସହିତ ବିଚ୍କୁ ପୁରା ଡେକୋରେଟିଭ୍ କରାଯାଉଛି ଏବଂ ଫୁଡ଼୍ ଷ୍ଟଲ୍ର ବି ଆରେଞ୍ଜମେଣ୍ଟ ରହୁଛି।
ବିଶ୍ୱକପ୍ ହକିକୁ ନେଇ ପୁରୀର କଳାକାର ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ବିଶ୍ୱକପ୍ ଟ୍ରଫି। 44 ସେଣ୍ଟିମିଟର ଉଚ୍ଚତା ଓ 18 ସେଣ୍ଟିମିଟର ଗୋଲେଇର ବିଶ୍ୱକପ୍ ଟ୍ରଫି ତିଆରି କରିଛନ୍ତି ପୁରୀର ଶାଶ୍ୱତ ରଞ୍ଜନ ସାହୁ। 726ଟି ଡିଆସିଲି କାଠି ସହାୟତାରେ ପ୍ରାୟ 13 ଦିନ ପରିଶ୍ରମ କରି ସେ ଏହି କଳାକୃତି ନିର୍ମାଣ କରିଛନ୍ତି। ସେହିପରି ଆୟୁଷ ଓଲଟା ପେଣ୍ଟିଂରେ ଆଙ୍କିଛନ୍ତି ଏକ ସ୍ୱତନ୍ତ୍ର ଚିତ୍ରକଳା। ଏଥିପାଇଁ ତାଙ୍କୁ 8 ମିନିଟ୍ ସମୟ ଲାଗିଥିବା ବେଳେ ପେଣ୍ଟିଂ ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀ ଓ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହକି ବିଶ୍ୱକପ୍ ଯେହେତୁ ହେଉଛି, ତାହାରି ଟ୍ରଫିଟା ନିର୍ମାଣ କରିବି ଏବଂ ତାହାକୁ ମୁଁ ନିର୍ମାଣ କରିଥିଲି। ଏଥିପାଇଁ ମୋତେ ସମୁଦାୟ 13 ଦିନର ସମୟ ଲାଗିଥିଲା। ଏଥିରେ ସମୁଦାୟ 2726ଟି ଡିଆସିଲି କାଠି ବ୍ୟବହାର ହୋଇଥିଲା। ଏହାର ଉଚ୍ଚତା 44 ସେମି ଏବଂ ଚଉଡ଼ା 18 ସେମି ରହିଛି। ଏଥିପାଇଁ ମୋତେ 13 ଦିନର ସମୟ ଲାଗିଛି।
ରିଭର୍ସ ପେଣ୍ଟିଂ କରିଥିଲି କି 16ଟି ଟିମ୍କୁ କେମିତି ଶୁଭେଚ୍ଛା ଜଣାଇବା ପାଇଁ, ଆଉ ଯେହେତୁ ଏଇଟା ଅର୍ଗାନାଇଜ୍ ହେଉଛି, କେମିତି ସେଇଟା ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯାଉ ଖେଳଟା, ଆଉ କେମିତି ଆମ ଭାରତ ମଧ୍ୟ ଏଥିରେ ଜିତୁ, ସେଇ ତାକୁ ବେଷ୍ଟ ୱିଶେସ୍ ମୁଁ ଦେଇଛି। ଏଇ ପେଣ୍ଟିଂଟା ମୁଁ 8 ମିନିଟ୍ ଭିତରେ ଶେଷ କରିଥିଲି। ଏଇ ପେଣ୍ଟିଂଟାକୁ ମୁଁ 5 ଫିଟ୍ କ୍ୟାନଭାସରେ କରିଥିଲି।
ବିଶ୍ୱକପ୍ ଆୟୋଜନ ଓ ସଫଳତା ପାଇଁ ସବୁ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି ଶିଳ୍ପୀ ଓ ଜିଲ୍ଲାବାସୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।